ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର, ଓଷ୍ଟାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଏବଂ ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପରୀକ୍ଷାକୁ ନେଇ କି ପ୍ରକାର ଦ୍ୱନ୍ଦ୍ୱ ଥିଲା, କମ୍ ସେ କମ୍ ଆପାତତଃ ସେ ଦ୍ୱନ୍ଦ୍ୱ ବୋଧହୁଏ ଦୂର ହେବାକୁ ଯାଉଛି। ଆଜି ମନ୍ତ୍ରୀଙ୍କର ଯେଉଁ ବୟାନ ପରେ ବା ମନ୍ତ୍ରୀଙ୍କ ଯେଉଁ ମନ୍ତବ୍ୟ ପରେ ଏ ସଂକେତ ମିଳୁଛି କି ଯେ ପରୀକ୍ଷା ଏକ ପ୍ରକାର ନିଶ୍ଚିତ ହେବ, କିନ୍ତୁ ସମୟ ସୀମିତ, ଆହ୍ୱାନ ବହୁତ ଅଧିକ ଆପଣମାନଙ୍କ ପାଇଁ। 70% ସିଲାବସ୍ ସାରିପାରିବେ ତ 3 ମାସରେ?
ନାଇଁ, ନିଶ୍ଚିତ ଭାବରେ ତ 3 ମାସ ଭିତରେ ସମ୍ପୂର୍ଣ୍ଣ ସିଲାବସ୍ ସରିବା ସମ୍ଭବ ନୁହେଁ। ତଥାପି ଏତିକି କହିବା ପାଇଁ ଯିବି ଯେ ପିଲାମାନେ ଯେଉଁ ଦ୍ୱନ୍ଦ୍ୱରେ, ଅଭିଭାବକ ଯେଉଁ ଦ୍ୱନ୍ଦ୍ୱରେ, ଶିକ୍ଷକମାନେ ଯେଉଁ ଦ୍ୱନ୍ଦ୍ୱରେ, ରାଜ୍ୟ ସରକାର ଏଥିପାଇଁ ଠୋସ୍ କିଛି ନିଷ୍ପତ୍ତି ନେଇ ଯେଉଁଥିରେ କି କ୍ଲିୟର କରିବା ଉଚିତ ଯେ ଚଳିତ ବର୍ଷ ପରୀକ୍ଷା କରିବେ। ମନ୍ତ୍ରୀ ମହୋଦୟ କିନ୍ତୁ ତାদের କିଛି ଦ୍ୱନ୍ଦ୍ୱ ରଖିଛନ୍ତି। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି କରନ୍ତି,
ପରିସ୍ଥିତିଗତ ପରିସ୍ଥିତି ବାଧ୍ୟ କରୁଛି ଦ୍ୱନ୍ଦ୍ୱ ରଖିବା ପାଇଁ।
ପରିସ୍ଥିତି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବାଧ୍ୟ କରୁଛି, ରାଜ୍ୟ ସରକାରଙ୍କୁ ବାଧ୍ୟ କରୁଛି। ଆମେ କୋଭିଡ ନିୟମଟା, କୋଭିଡ କ'ଣ ହବ ଜାନୁଆରୀ ମାସରେ ତାହା ମଧ୍ୟ ଗୋଟିଏ ଆଶଙ୍କା ଭିତରେ ଅଛି ଏବଂ ତାର ପରିସ୍ଥିତିକୁ ଲକ୍ଷ୍ୟ କରି ତଥାପି ଯଦି ଆମେ ପିଲାମାନେ ଯେଉଁ ପ୍ରସ୍ତୁତି, କାରଣ ଯଦି ଆମେ କିଛି ଠୋସ୍ ନିଷ୍ପତ୍ତି ନ ନେଉଛେ ତାହେଲେ ପିଲାମାନେ ଏହାକୁ ହାଲକାରେ ନେବେ, ନେଉଛନ୍ତି ଯେ କାରଣ ସ୍କୁଲ ଖୋଲୁନି, ସ୍କୁଲରେ ଶିକ୍ଷକମାନଙ୍କର ଉପଦେଶ, ଶିକ୍ଷକମାନଙ୍କର ପାଠପଢ଼ା, ତାଗିଦ ଏସବୁ କଥା ତାଙ୍କ ପାଖରେ ନାହିଁ, ଅଭିଭାବକମାନେ ମଧ୍ୟ କହିପାରୁନାହାନ୍ତି କିଛି କିଛି କଥା, ତେଣୁ ପିଲାମାନେ ସେଥିପାଇଁ ନିଜକୁ ହାଲକାରେ ନେଇଛନ୍ତି। ତେଣୁ ପରୀକ୍ଷା ଗୋଟିଏ ନିର୍ଘଣ୍ଟ, ଯଦି ଆମେ ଠୋସ୍ ନିଷ୍ପତ୍ତି ନେବା ତାହେଲେ ସେଥିପାଇଁ ପାଠପଢ଼ା ଆରମ୍ଭ କରିବା, ସେଥିପାଇଁ ମଧ୍ୟ ଅନ୍ୟ ସମସ୍ତ କଥାକୁ ଠିକ୍ ଭାବରେ ନେବାକୁ ପଡ଼ିବ ଏବଂ ପିଲା ମଧ୍ୟ
ନାଇଁ, ଆପଣଙ୍କ ଉପରେ ଅନେକ କିଛି ଶ୍ରୀଯୁକ୍ତ ମହାନ୍ତି ଡିପେଣ୍ଡ କରୁଛି, କାରଣ 3 ମାସର ଯଦି ସମୟସୀମା ଆପଣଙ୍କୁ ଦିଆଯାଏ ଏବଂ 70% ସିଲାବସ୍ କଭର କରିବାକୁ ଦିଆଯାଏ, ଏମିତି କ'ଣ ପାଠପଢ଼ା ବର୍ତ୍ତମାନ ସୁଦ୍ଧା ହେଇଛି ତା ଆପଣ ଭଲ ଭାବରେ ଜାଣିଛନ୍ତି। ଏମିତି 30% ସିଲାବସ୍ ମଧ୍ୟ କଟିଛି। ସେଇ ଆଧାରରେ ମୁଁ ପଚାରୁଛି ଆପଣଙ୍କୁ, 70% ସିଲାବସ୍କୁ ଆପଣ 3 ମାସ ଭିତରେ ସାରିପାରିବା ସ୍ଥିତିକୁ ଆସିପାରିବେ କି?
ତାହା ସମ୍ଭବ ନୁହେଁ ଭବାନୀ ବାବୁ, କିନ୍ତୁ ଯାହା ମାନେ ମୋର ମନ୍ତ୍ରୀ କହିଛନ୍ତି 3 ମାସ ସମୟ, ମୁଁ ସେଥିରେ ଏକମତ ହୋଇପାରୁନି। ମୁଁ ଆଶା କରୁଛି ଯଦି ଜାନୁଆରୀ ମାସରୁ ପ୍ରକୃତ ସ୍କୁଲ ଖୋଲେ ଜୁନ୍ ମାସ, ମେ ମାସ ଶେଷ କିମ୍ବା ଜୁନ୍ ମାସର ପ୍ରଥମ ସପ୍ତାହରେ ଯଦି ପରୀକ୍ଷା କରାଯିବ ତାହେଲେ ଏବଂ ପରୀକ୍ଷାର ଢାଞ୍ଚା ମଧ୍ୟ ଯଦି ପରିବର୍ତ୍ତନ କରାଯିବ, ଆମକୁ ପ୍ରଥମେ ଆମ ଗୋଲ ପ୍ରଥମେ ଆମର ଗୋଲଟାକୁ ସ୍ଥିର କରିବାକୁ ପଡ଼ିବ ଯେ ଆମେ ପରୀକ୍ଷା କରିବା, ଏବଂ ଯଦି ସମୟ କମ୍ ସେଥିପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ନେବା।
ତାହେଲେ କେତେ ମାସ ସମୟ ଆପଣ ଭାବୁଛନ୍ତି? Pattern change ହେବ।
ଯଦି ସମୟ ଆମ ପାଖରେ ଅଛି ବିକଳ୍ପ ନେଇ ହେବ।
କ'ଣ ବିକଳ୍ପ ହୋଇପାରେ?
ଧର ଚଳିତ ବର୍ଷ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେଲା, ଆମେ ଖୁବ୍ କମ୍ ସମୟ ଭିତରେ ଏବଂ କୋଭିଡ ଗାଇଡଲାଇନ ଭିତରେ ସେ ପରୀକ୍ଷା କଲେ, ଅବଜେକ୍ଟିଭ କୋଶ୍ଚିନ୍ କରାଗଲା, ତେଣୁ ପିଲାମାନେ ଆଉ ସବଜେକ୍ଟିଭ ଲେଖିଲେ ନାହିଁ, ଯେଉଁଥିରେ କି ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ସହଜ ହେଲା, ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଏବଂ ତା ସହିତ ଖାତା ଦେଖିବା ପାଇଁ ମଧ୍ୟ ସହଜ ହେଲା। ତେଣୁ ବିକଳ୍ପ ଅଛି। ଆମେ ଯଦି ରାଜ୍ୟ ସରକାର ଯଦି ସେ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେବେ ତାହେଲେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବେ, ସେଥିପାଇଁ ବିକଳ୍ପ ବାହାରିବ। କିନ୍ତୁ ସରକାର କିଛି ଯଦି କୌଣସି ବିକଳ୍ପ
ସ୍କୁଲ କେବେ ଖୋଲାଯିବ ସେ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ଅଭିଭାବକ ସଂଘର ସହ ଅଧ୍ୟକ୍ଷ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଇଏ କମ୍ ସେ କମ୍ ଆପଣଙ୍କୁ ଟିକେ ବୋଧହୁଏ ଆଶ୍ୱସ୍ତି ଆଣିଥିବ ଯେ ଯାହା ହଉ ବିଳମ୍ବରେ ହଉ ପଛେ ସରକାର ଚିନ୍ତା କରୁଛନ୍ତି ମାଟ୍ରିକ ଏବଂ +2 ଏକ୍ଜାମ ବା +2 ପରୀକ୍ଷା କରିବା ପାଇଁ, ନା ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି?
ଦେଖନ୍ତୁ, ଏ ଆଦୌ ଆମକୁ ଆଶ୍ୱସ୍ତି ବି ଦେଇନି।
ଆଶ୍ୱସ୍ତି ଦେଇନି, ହଁ।
ଇଏ ବରଂ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଗୋଟେ ଦ୍ୱନ୍ଦ୍ୱ, ଭ୍ରମ ଏବଂ ମନରେ ସଂଶୟ ସୃଷ୍ଟି କରିଛି। ମନ୍ତ୍ରୀ ମହୋଦୟ କେତେବେଳେ କ'ଣ କହୁଛନ୍ତି ତାହା ବୁଝା ପଡୁନାହିଁ। ଯେତେବେଳେ କହୁଛନ୍ତି ତାଙ୍କ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ଇଏରେ ହସ୍ତକ୍ଷେପ କରିବାକୁ ପଡୁଛି ଯେ ତାଙ୍କ ନିଷ୍ପତ୍ତି ଉପରେ। ତେଣୁକରି ପ୍ରଥମ କଥା ହେଲା ଆଗ ଆମେ କ୍ଲାସ ଆରମ୍ଭ କରିବା ନା ଆଗ ପରୀକ୍ଷା କରିବା? ଆଗ ପରୀକ୍ଷା କଥା କେତେବେଳେ କହୁଛନ୍ତି ସେତେବେଳେ ବାସ୍ତବିକ ଭାବରେ ନିଶ୍ଚିତ ଭାବରେ ପିଲାମାନଙ୍କ ମନରେ ଏବଂ ଆପଣଙ୍କର ଅଭିଭାବକମାନଙ୍କ ମନରେ ଗୋଟେ ସଂଶୟ ସୃଷ୍ଟି ହେବା ସ୍ୱାଭାବିକ କଥା। କିନ୍ତୁ ପ୍ରଥମେ କ୍ଲାସ କେବେ ହେବ ଏପର୍ଯ୍ୟନ୍ତ ଠିକ ହେଇନାହିଁ। ଯଦି କରୋନାର ଏଇ ପରିସ୍ଥିତି ଥାଏ ତାହେଲେ ଜାନୁଆରୀ ମାସରେ କ୍ଲାସ ହେବ ବୋଲି ଯାହା ଘୋଷଣାରୁ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଆପଣ ଦିଲ୍ଲୀର ସ୍ଥିତି ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯେହେତୁ ଓଡ଼ିଶାରେ ଥଣ୍ଡା ପଡ଼ିନାହିଁ, ଥଣ୍ଡା ପଡ଼ିଲେ ପରିସ୍ଥିତି କ'ଣ ହେବ ସେ କଥା ଆମେ ଜାଣିନେ।
ସେଇଥିପାଇଁ ତ ଶ୍ରୀଯୁକ୍ତ ବିଷୋୟୀ, ମନ୍ତ୍ରୀ ମଧ୍ୟ ଆଜି କହିଲେ ଯେ ସର୍ବନିମ୍ନ 3 ମାସର କ୍ଲାସ ବା ଶିକ୍ଷାଦାନ କରିବା ପାଇଁ ସେ ଫୋକସ୍ ବି କରୁଛନ୍ତି।
ମୁଁ ଆପଣଙ୍କ ପାଖରେ ଏଇଠି କହିବାକୁ ଚାହୁଁଛନ୍ତି, ପ୍ରକାଶ ଭାଇ ଏଇନା କହୁଥିଲେ ଯେ 3 ମାସରେ ଏହି ପ୍ରକାର ବ୍ୟବସ୍ଥାରେ ପାଠ ପଢ଼ାଇବା ଆଦୌ ସମ୍ଭବ ନୁହେଁ। ବାକି ରହିଲା ଯୋଉ ଆମର ଯୋଉ ପ୍ରକ୍ରିୟା ଥିଲା ପାଠ ପଢ଼ାର, ସେତେବେଳେ ଆମର କ୍ଲାସ ଆରମ୍ଭ ହେଉଥିଲା ଜୁଲାଇ ମାସରୁ ଏବଂ ପରୀକ୍ଷା ବୋଧ ମୁଁ ଯେତିକି ଜାଣିଛି, ଆମେମାନେ ପରୀକ୍ଷା ଏପ୍ରିଲ ଆଉ ମେ ମାସରେ ଦେଉଥିଲୁ। ତେଣୁକରି ପ୍ରକାଶ ଭାଇଙ୍କ କହିବା ଅନୁଯାୟୀ ଯଦି ଜାନୁଆରୀ ମାସରୁ ଆରମ୍ଭ କରାଯାଏ, ଜୁନ୍ ମାସରେ ଯାଇ 6 ମାସ ପାଠ ପଢ଼ା ହେଲେ ମଧ୍ୟ ଜୁଲାଇ ମାସରେ କି ଜୁନ୍ ଶେଷ ବେଳକୁ ଯଦି ପରୀକ୍ଷା କରାଯାଏ, ତାହା ମଧ୍ୟ କିଛି ଅସୁବିଧା ହେବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ବିଷୋୟୀ,
କିନ୍ତୁ ଏଇଟା ଯେତେବେଳେ ଗୋଟେ ପରିସ୍ଥିତି ଆସିକି ସୃଷ୍ଟି ହେଇଛି କୋଭିଡର, ଏଇଟା ଆମେ କେହି ଜାଣିନଥିଲେ। ତେଣୁ ସମସ୍ତଙ୍କୁ ମଧ୍ୟ ଏଥିରେ ନିଜ ନିଜ ସ୍ତରରେ ଏହାକୁ ସମାଧାନ କରିବା ବାଟ ଖୋଜିବାକୁ ପଡ଼ିବ।
ଶ୍ରୀଯୁକ୍ତ ବିଷୋୟୀ, ମୁଁ ଟିକେ ଇଣ୍ଟରଫିୟର କରୁଛି ଆପଣଙ୍କ କଥାରେ ଯେ ପ୍ରକୃତରେ ଯଦି ଆପଣ କହୁଛନ୍ତି ବା ପ୍ରକାଶ ମହାନ୍ତି କହୁଛନ୍ତି ଯେ ଜୁନ୍ ଏବଂ ମେ ମାସ ପରେ ବା ଜୁନ୍ ମାସରେ ଯଦି ପରୀକ୍ଷା ହେବ, ସେଇ ଅନୁସାରେ ସବୁକିଛି ପ୍ରୋସେସ୍ ମଧ୍ୟ ଡିଲେ ହେବ ନା ନାହିଁ? ପରୀକ୍ଷା ଫଳ ପ୍ରକାଶନ ହେବ, ଖାତା ଦେଖା ହେବ, ଆଡମିସନ ହେବ, ଇଏ ସବୁ ତ ବିଳମ୍ବ ହେଇଯିବ ନା?
ପ୍ରକାଶ ଭାଇ ଏଇନା କହିଲେ ଯେ ଯେହେତୁ ସବଜେକ୍ଟିଭ ନ ହେବି ଅବଜେକ୍ଟିଭ ପରୀକ୍ଷା ହେଲା, ସେ ପରୀକ୍ଷା ଆରାମରେ ହେଇପାରିଲା, ସେ ସମସ୍ୟା ସମାଧାନ ହେଇପାରିଲା। ତେଣୁ ପ୍ରଥମେ ମନ୍ତ୍ରୀ ମହୋଦୟ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରକୁ ଡାକନ୍ତୁ, ଅଭିଭାବକମାନଙ୍କୁ ଡାକନ୍ତୁ, ଶିକ୍ଷାବିତମାନଙ୍କୁ ଡାକନ୍ତୁ, ଶିକ୍ଷକ ମହାଶୟଙ୍କୁ ଡାକନ୍ତୁ, ସ୍କୁଲର ଯେଉଁମାନେ ପ୍ରାଇଭେଟ ସ୍କୁଲର ଯେଉଁ କର୍ତ୍ତୃପକ୍ଷ ଅଛି ତାକୁ ଡାକନ୍ତୁ ଏବଂ ବରିଷ୍ଠ ଶିକ୍ଷାବିତଙ୍କ ସହ ଆଲୋଚନା କରନ୍ତୁ। ଏବଂ ପ୍ରତ୍ୟେକ କଥାକୁ ଆଲୋଚନାକୁ ନେଇକି, ବିଚାରକୁ ନେଇ ସରକାର କ'ଣ ଏଥିରେ ପଦକ୍ଷେପ ନେବେ, ଅଭିଭାବକମାନେ କ'ଣ ପଦକ୍ଷେପ ନେବେ, କ'ଣ ସବୁ ପ୍ରସ୍ତାବ ନିଅନ୍ତୁ।
ପ୍ରସ୍ତାବ ଦେବେ ସେମାନେ,
ଏମିତି ମନ ଇଚ୍ଛା ଦ୍ୱନ୍ଦ୍ୱ, ଭ୍ରମାତ୍ମକ ଏବଂ ଗୋଟେ ବିଳି ବିଳେଇଲା ଭଳିଆ ମନ୍ତବ୍ୟ ଦିଅନ୍ତୁ ନାହିଁ। ମନ୍ତବ୍ୟ ଦେଲେ ଅଭିଭାବକମାନଙ୍କ ମଧ୍ୟରେ ସଂଶୟ ସୃଷ୍ଟି ହେଉଛି। ପିଲାମାନେ ଗୋଟେ ଆପଣଙ୍କ ଏଇନା ଟିଭି ମାଧ୍ୟମରେ ମୁଁ ଶୁଣୁଥିଲି, ଗୋଟେ ପିଲାଟେ କହୁଛି ଯେ ଆମକୁ 3 ମାସରେ କେବେ ପାଠ ପଢ଼ାଇ ହେଇପାରିବ ନାହିଁ। ତେଣୁକରି ଏଇ ଯୋଉ କଥା ଗୁଡ଼ିକ ଆସୁଛି, ଏ କଥା ଗୁଡ଼ିକ ସବୁ କଥାକୁ ବିଚାର କରିକି ଗୋଟେ ମନ୍ତବ୍ୟ ଦିଅନ୍ତୁ। ପୁଣି ମତେ ତ ଲାଗୁଛି କାଲି ବୋଧହୁଏ କୋଉଠି ହସ୍ତକ୍ଷେପ କରିବାକୁ ପଡ଼ିବ ପୁଣି ଯେ ନାଇଁ ନାଇଁ, ପରୀକ୍ଷା ଏବେ ହବ ନାହିଁ, ଆଗ ପରୀକ୍ଷା, ଆଗ ପାଠ ପଢାଯିବ,
ସତ୍ୟକାମ ମିଶ୍ର, ଆପଣ ଶୁଣିଲେ ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ ଏବଂ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତିଙ୍କର ପ୍ରତିକ୍ରିୟା ଯେ ବୋଧହୁଏ ସରକାର ବିଚାର କରୁଛନ୍ତି ଯେ what to do, ଅର୍ଥାତ୍ କ'ଣ କରାଯିବା ଉଚିତ। କିନ୍ତୁ ଅଭିଭାବକ ସଂଘ ଏବଂ ପ୍ରକାଶ ମହାନ୍ତି ଯେ ଓଷ୍ଟାର ସାଧାରଣ ସମ୍ପାଦକ ରହିଛନ୍ତି, ତାଙ୍କ ମତ ହେଉଛି when to do, କେତେବେଳେ କରିବା। ଏବଂ ଯେତେବେଳେ ବ୍ୟବସ୍ଥା ବା ସରକାର ଦ୍ୱନ୍ଦ୍ୱରେ, ସେତେବେଳେ ସ୍ୱାଭାବିକ ଢଙ୍ଗରେ ଆମେ ବି ଦ୍ୱନ୍ଦ୍ୱରେ ରହିବୁ, ଓଷ୍ଟା ବି ଦ୍ୱନ୍ଦ୍ୱରେ ରହିବ, ଅଭିଭାବକ ସଂଘ ବି ଦ୍ୱନ୍ଦ୍ୱରେ ରହିବ। ଦ୍ୱନ୍ଦ୍ୱରେ ରହିବା ତ ସ୍ୱାଭାବିକ କଥା।
ଦ୍ୱନ୍ଦ୍ୱ, ହଁ।
ହଁ, କୁହନ୍ତୁ। କୁହନ୍ତୁ, କୁହନ୍ତୁ।
କହୁଛି।
ଆଜ୍ଞା।
ପ୍ରକାଶ ବାବୁ ଆଉ ପ୍ରସନ୍ନ ବାବୁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ସେଇଟା ସାଧାରଣ ଭାବରେ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଖେଳୁଛି। ତେଣୁ ସରକାର ଏ ବିଷୟରେ ବହୁତ ଆଗରୁ ଚିନ୍ତା କରିବାର ଥିଲା। ଏମିତି କିଛି ଗୋଟେ ଡେଟ୍ ନାହିଁ ଯେ କୋଭିଡ଼ ଚାଲିଯିବ, ଡିସେମ୍ବରରେ ଚାଲିଯିବ, ଜାନୁଆରୀରେ ଚାଲିଯିବ, ଏଭଳିଆ ଆମକୁ ଭାବିବାଟା ଠିକ୍ ନୁହେଁ। ଆମେ ସବୁବେଳେ ଯେଉଁ ପରିସ୍ଥିତି ୱର୍ଷ୍ଟ ଯେଉଁଟା ହେବ, ଯେଉଁଟା ସବୁଠୁ ଖରାପ ପରିସ୍ଥିତି ହେବ ବୋଲି ଭାବିକିରି ଯୋଜନା କରିବା କଥା। ତେଣୁ ଧରନ୍ତୁ ଜାନୁଆରୀ ମାସରେ କୋଭିଡ଼ ଆଉ ଥରେ ଆସିଲା ବା କୋଭିଡ଼ର ପ୍ରକୋପ ବଢ଼ିଲା, ସେ ଜାଗାରେ ତ ସ୍କୁଲ ଖୋଲି ହେବନି କେବେ, କିନ୍ତୁ ପରୀକ୍ଷା ଯେମିତି ହଉ କରିବାକୁ ପଡ଼ିବ। ତେଣୁ ଯେଉଁ ପରିସ୍ଥିତିରେ ସ୍କୁଲକୁ ଖୋଲି ହେବନି, ସେଠି ପରୀକ୍ଷାଟା କେମିତି ହେବ ସେ ବିଷୟରେ ଚିନ୍ତା କରିବାର ଥିଲା। ତେଣୁ ସ୍କୁଲ ଖୋଲିବ ଖୋଲିବ ବୋଲି ଅପେକ୍ଷା କରିକିରି ବସିବାଟା ଆଦୌ ଠିକ୍ ନୁହେଁ। ବର୍ତ୍ତମାନ ବି ସମୟ ଅଛି। ପିଲାମାନଙ୍କୁ ପାଠପଢ଼ାର ଯେଉଁ ବସ୍ତୁ, ଯେଉଁ ମ୍ୟାଟେରିଆଲ, ତାକୁ ସବୁ ଯୋଗାଇ ଦେଇକରି ତାଙ୍କୁ ଯଦି ପ୍ରଶ୍ନ ତାଙ୍କ ଘରକୁ ପଠାଯାଆନ୍ତା, ସେମାନେ ଉତ୍ତର ଲେଖିକିରି ଶିକ୍ଷକମାନଙ୍କ ପାଖକୁ ପଠାନ୍ତେ, ଶିକ୍ଷକମାନଙ୍କ ସାଙ୍ଗରେ ଗୋଟେ ତାଙ୍କର ରହନ୍ତା ଯୋଗାଯୋଗ, ଟେଲିଫୋନରେ ହେଉ ବା ଡାକରେ ହେଉ, ବା ପିଲା ଯଦି ବି କିଛି ପର୍ସନାଲି ଯାଇକିରି ଦେଖା କରି ବି ଶିକ୍ଷକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରନ୍ତେ, ତାହେଲେ ପାଠପଢ଼ାଟା ଚାଲନ୍ତା। ଆପଣ ଦେଖନ୍ତୁ, ପରୀକ୍ଷାଟା ତ ନିଶ୍ଚିତ ଭାବରେ ଗୋଟେ ଦରକାର, କାହିଁକିନା ପରୀକ୍ଷା ଯଦି ନ କରାଯିବ, ଗୋଟେ ପିଲାଙ୍କର ପରୀକ୍ଷା ଗୋଟେ ବର୍ଷ ନଷ୍ଟ ହେଇଯିବ। ପରୀକ୍ଷା ଯେତିକି ଦରକାର, ପାଠପଢ଼ା ମଧ୍ୟ ସେତିକି ଦରକାର, କାହିଁକିନା ମାଟ୍ରିକ ପରୀକ୍ଷା ବା +2 ପରୀକ୍ଷାର ଯେଉଁ ଗୁରୁତ୍ୱ ସମସ୍ତେ ବୁଝିବା ଦରକାର। ଆପଣ ଯେତେବେଳେ ଯାଉଛନ୍ତି, ପିଲାମାନେ ପରବର୍ତ୍ତୀ ଜୀବନରେ ଯେତେବେଳେ ଚାକିରି କରିବା ପାଇଁ ଯାଉଛନ୍ତି, ଅଲ୍ ଇଣ୍ଡିଆ ସର୍ଭିସର ପରୀକ୍ଷା ଦେଉଛନ୍ତି ବା ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ ପୋଷ୍ଟର ପରୀକ୍ଷା ଦେଉଛନ୍ତି, ସେଥିରେ ଓଡ଼ିଆ ପରୀକ୍ଷା ଦେଉଛନ୍ତି ମାଟ୍ରିକ ଷ୍ଟାଣ୍ଡାର୍ଡ଼ର। ସେଥିରେ ଯେଉଁ ଜେନେରାଲ ନଲେଜ ପ୍ରଶ୍ନ ଆସୁଛି, ସେଥିରେ ଯେଉଁ ମ୍ୟାଥମେଟିକ୍ସ ଆସୁଛି, ସେଥିରେ ବି ମାଟ୍ରିକ ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ସ ଆସୁଛି।
ପ୍ୟାଟର୍ନ ବଦଳିବା ଦରକାର କି? କାରଣ ଯୋଉ କଥା ଆପଣ ମଧ୍ୟ ଆଜି ପ୍ରତିକ୍ରିୟା ଦେଉଥିଲେ, ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ପ୍ରକୃତରେ ସମୟ ସୀମିତ, 3 ମାସ ଭିତରେ ଆମକୁ 70% ସିଲାବସକୁ ସାରିବାକୁ ପଡ଼ିବ। ସମୟ ସୀମିତ ଏବଂ ଆହ୍ୱାନ ଅପରିମିତ, ଅର୍ଥାତ୍ ଆହ୍ୱାନ ବହୁତ ଅଧିକ।
70 କଥାଟି ହେଉଛି ଅସୁବିଧା। ନା, ବର୍ତ୍ତମାନ ଯେତିକି ପିଲାଙ୍କର ନିହାତି ଜାଣିବା ଦରକାର, ଭବିଷ୍ୟତରେ ସେମାନେ ଉଚ୍ଚଶିକ୍ଷା ପାଇଁ କିମ୍ବା ଚାକିରି କରିବା ପାଇଁ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେଥିପାଇଁ ଯେତିକି ଜ୍ଞାନ ଦରକାର ତାଙ୍କୁ ନିହାତି ଦେବାକୁ ପଡ଼ିବ।
ଇଏ 70, 80, 22, 23 ନୁହଁ। ଆପଣ ଦେଖନ୍ତୁ, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ହଁ, ଏ ସବୁକୁ ବର୍ତ୍ତମାନ ନିହାତି ମିନିମମ୍ ଯେତିକି ଦରକାର, ମାଟ୍ରିକ ଷ୍ଟାଣ୍ଡାର୍ଡ଼ର ଗୋଟେ ପିଲାର ଜ୍ଞାନ ଯେତିକି ହେବା ଦରକାର, +2 ଷ୍ଟାଣ୍ଡାର୍ଡ଼ର +2 ପିଲାଟି କାଲି ଯିବ ଏଣ୍ଟ୍ରାନ୍ସ ଦେବା ପାଇଁ, ଇଞ୍ଜିନିୟରିଂ ପାଇଁ, ମେଡ଼ିକାଲ ପାଇଁ, ତାକୁ ଆପଣ 30% ପୋଷ୍ଟ ଯଦି କାଟି ଦେଇଥିବେ କୋର୍ସ, କିଛି ଜିନିଷ ସେ ଜାଣିନଥିବ, ସେ କେମିତି ଏଣ୍ଟ୍ରାନ୍ସ ଦେବ?
ଏ ପରିସଂଖ୍ୟାନର ଦ୍ୱନ୍ଦ୍ୱ ଭିତରେ ପଶିବା ଉଚିତ ନୁହେଁ। ତାମାନେ ଆପଣଙ୍କ ମତ ହେଉଛି ଏହା ଯେ ପାଠ ପଢ଼ାକୁ ମଧ୍ୟ ଟିକେ ଫ୍ଲେକ୍ସିବଲ କରିଦେବା ଦରକାର।
ତେଣୁ ଆଗକୁ ଆଗକୁ ଭବିଷ୍ୟତରେ ସେମାନଙ୍କର କ'ଣ ଦରକାର?
70% ନୁହେଁ, ପାଠ ପଢ଼ା ଯେତିକି ଆବଶ୍ୟକତା ଅଛି ଏଇ 3 ମାସରେ ସେତିକି ହିଁ ପାଠ ପଢ଼ା ଯିବା ଉଚିତ।
ଫ୍ଲେକ୍ସିବୁଲ କଥା ମୁଁ କହୁନି, ମୁଁ କହୁଛି ନିହାତି କୋର୍ ଏରିଆ ଯେଉଁଟା ପାଠର, ଯେଉଁଟା କୋର୍ ପାଠ, ଯେଉଁଟା ନିହାତି ପିଲା ଜାଣିବା ଦରକାର, ଯାହାକୁ ବେସ୍ କରିକିରି, ଯାହାକୁ ଭିତ୍ତି କରିକିରି ସେ ଭବିଷ୍ୟତରେ ପଢ଼ିବ, ସେଇ ପାଠକୁ ତାକୁ 30% ଭିତରେ କାଟିଦେବା ଉଚିତ ନୁହେଁ ଜମା। ତେଣୁ ପ୍ରଥମେ ବିଶେଷଜ୍ଞମାନେ ବସିକିରି ସେଇ କେଉଁ ପାଠ ଗୁଡ଼ିକ ନିହାତି ପଢ଼ାଯିବା ଦରକାର ତାକୁ ସ୍ଥିର କରନ୍ତୁ।
ସିଏ ତ ବୋଧେ ସମୟ ସାପେକ୍ଷ ପ୍ରକାଶ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ କେତେ ପାଠ ପଢ଼ାଯିବା ଉଚିତ, ସିଏ ତ ପୁଣି ଆଉ ଟିକେ ସମୟ ସାପେକ୍ଷ ହେବ।
ତାର କିପରି ପ୍ରଶ୍ନ ତା ଉପରେ ହେବ ବା ତାକୁ
ନାଇଁ, ନିଶ୍ଚିତ ଭାବରେ ଆମେ ତ ସେଇ କଥା ପୂର୍ବରୁ କହିଥିଲୁ ଯେ ରାଜ୍ୟ ସରକାର ଯେତେବେଳେ କୋର୍ସ କିଛି କମାଇବା ପାଇଁ ନିଷ୍ପତ୍ତି କଲେ, ସେତେବେଳେ କିଛି ଯେଉଁମାନେ ଟେକ୍ନିକାଲ ଲୋକ ବା ଯେଉଁମାନେ ବିଶେଷଜ୍ଞ ବୋଲି ଆମେ ଯାହା କହୁଛେ, ଯେଉଁମାନେ ଟେକ୍ନିକାଲ ଲୋକ ବୋଲି କହୁଛେ, ସେମାନଙ୍କୁ ବସେଇକିରି ଆମର ଯେତିକି କୋର୍ସ ନିର୍ଦ୍ଧାରଣ କରାଯାଇଛି, ସେ କୋର୍ସ କରାଯାଇଛି ଗୋଟିଏ ପିଲାର ତାର ଯେଉଁ ମାପକ ଯେତିକି ଅନ୍ତତଃ ତାକୁ ଶିକ୍ଷଣ ଦକ୍ଷତା ତାର ହାସଲ କରିବା କଥା ମ୍ୟାଟ୍ରିକ ସ୍ତରରେ, ସେଇ ଶିକ୍ଷଣ ଦକ୍ଷତା ପାଇଁ ତାର କୋର୍ସ ଫିକ୍ସ କରାଯାଇଛି। ତେଣୁ ସେ କୋର୍ସ ଭିତରୁ ଯେତିକି କାଟିଦେବା ତାର ସେତିକି କମତି ରହିଯିବ। ତେଣୁ ଆମେ ଯେତେବେଳେ କଠିନ ସମୟ ଦେଇ ଆମେ ଗତି କରୁଛେ, ସେତେବେଳେ ସେଥିପାଇଁ ଆମେ କିଛି ହାଲକା, ଧରନ୍ତୁ ଆମେ ଲିଟରେଚର କିଛି ଅଧିକ କାଟିଦେଲେ ଚଳିବ, କିନ୍ତୁ ମ୍ୟାଥମେଟିକ୍ସ ସାଇନ୍ସ ଅଧିକ କଟା ନଯାଉ। କିନ୍ତୁ କ'ଣ ହେଲା, ତାକୁ ଯେଉଁମାନେ କାଟିଲେ, ପ୍ରଥମରୁ ପିଲା ଯଦି କିଛି ଅଧ୍ୟୟନ କରିଛି, ପିଲା ତାର ଶେଷରୁ କିଛି କାଟିବା କଥା, କିନ୍ତୁ ଅଧିକ କଟାଗଲା, ଅଧିକ କାଟି ଦିଆଗଲା, କିନ୍ତୁ କଥା
ମୁଁ ସେଇଥିପାଇଁ କହୁଛି ଯେହେତୁ ଏ ବର୍ଷ ଏକ ଦ୍ୱନ୍ଦ୍ୱ ରହିଛି।
କୋର୍ସ କାଟିବାଟା ଦେଖନ୍ତୁ, କୋର୍ସ କାଟିବାଟା ବଡ଼ କଥା ନୁହେଁ। ପ୍ରଥମ କଥା ହେଉଛି ଯେ ଆମର ସମୟ କେତେ ଅଛି, ଆମ ପାଖରେ ଇଏ କେତେ ଅଛି, ବ୍ୟବସ୍ଥା କେମିତି ଅଛି ଏବଂ ଆମ ପାଖରେ ସାଜ ସରଞ୍ଜାମ କ'ଣ ଅଛି, ଆମେ ତାର ଆଉ ଏଇ ଯେଉଁ ପରିସ୍ଥିତିରେ ସରକାରଙ୍କ ତରଫରୁ, ସ୍କୁଲ ତରଫରୁ ଆମକୁ କ'ଣ ଯୋଗାଇ ଦିଆଯାଉଛି, ସବୁ କଥା ଚିନ୍ତା କରିବାକୁ ପଡ଼ିବ।
ହଁ, ରାଇଟ୍, ବାସ୍ ବାସ୍।
ଗୋଟେ ପିଲାର ଆପଣ କୋର୍ସ କାଟିଦେଲେ ସିଏ ସର୍ବଭାରତୀୟ ସ୍ତରରେ ପରୀକ୍ଷା ଦେବ କେମିତି? ଦ୍ୱିତୀୟ କଥା ହେଲା, ଆପଣମାନେ ଯେତେବେଳେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ସମସ୍ତ ସରକାରଙ୍କର ଦାୟିତ୍ୱ ରହିଛି ପିଲାମାନେ ପାଠ ପଢ଼ିବା ପାଇଁ। ଆପଣଙ୍କର କେନ୍ଦ୍ର ସରକାରଙ୍କର ଆପଣ ମୋବାଇଲ ନେଟୱାର୍କ ନାହିଁ, ସେଥିପାଇଁ ଦାୟୀ କିଏ? ସେଥିପାଇଁ କେନ୍ଦ୍ର ସରକାର ଦାୟୀ। ଆପଣଙ୍କର ପିଲାଙ୍କ ପାଖରେ ମୋବାଇଲ ନାହିଁ, ପିଲାଙ୍କୁ ମୋବାଇଲ ଦେବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦେବାର ଅଛି।
ଏବେ ଦୋଷ ଲଦାଲଦିର ସମୟ ନୁହେଁ ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ।
ତେଣୁକରି ଏକଥା ବର୍ତ୍ତମାନ ଉଠେଇ ନ ଭାବି ପିଲା ଦେଖନ୍ତୁ, ବର୍ତ୍ତମାନ କରୋନା କ'ଣ ହବ ସ୍ଥିତି ଆମେ ଜାଣିନାହିଁ, ତେଣୁ ଆମେ ଓର୍ଷ୍ଟ ସ୍ଥିତିରେ ଚିନ୍ତା କରିବା।
ଜାଣିନେ ବିଲକୁଲ। ହଁ,
ବର୍ତ୍ତମାନଠୁ ଆପଣ ମାନ୍ୟବର ମନ୍ତ୍ରୀ ଆଗରୁ କହିଥିଲେ ଯେ ଆମେ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗେ ଆଲୋଚନା କରୁଛୁ। ସେ କାହା ସାଙ୍ଗେ ଆଲୋଚନା କରିଛନ୍ତି ଆମେ ତ ଜାଣିନାହୁଁ, କିନ୍ତୁ ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ସମସ୍ତଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ, ଯାହା ଜିନିଷ ଦରକାର, ଯାହା ବ୍ୟବସ୍ଥା ଦରକାର, ଯାହା ତ୍ରୁଟି ରହିଛି, ଯାହାର ଆବଶ୍ୟକତା ଅଛି, ସବୁ ଜିନିଷକୁ ଯୋଗାଇ ଦିଆଯାଉ।
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ବିଷୋୟୀ, ହଁ,
ପିଲାମାନଙ୍କଠୁ ଯଦି ଅନଲାଇନ୍ କ୍ଲାସ୍ର ଅସୁବିଧା ହେଉଛି, ମୋବାଇଲ ଦେବାକୁ ଦରକାର ପଡ଼ିଲେ ସରକାର ମୋବାଇଲ ଦିଅନ୍ତୁ, ନେଟୱାର୍କକୁ ସଜାଡ଼ନ୍ତୁ। ଏବଂ ସାର୍ ଯେଉଁ କହିଲେ ଯଦି ନିହାତି ଆବଶ୍ୟକ ପଡ଼ୁଛି,
ଯାହା 8 ମାସରେ ହେଇପାରିଲାନି ଶ୍ରୀଯୁକ୍ତ ବିଷୋୟୀ, ତା କ'ଣ ଏତେ କମ ସମୟ ଭିତରେ ହେଇଯିବ ଏବଂ ଆପଣ ତାପରେ ପ୍ରସ୍ତୁତ?
ସରକାର କର୍ତ୍ତୃପକ୍ଷ ଡାକନ୍ତୁ, ଆଲୋଚନା କରନ୍ତୁ।
ଓକେ,
ଆଲୋଚନା ମଧ୍ୟରେ 100% ସମାଧାନ ନହେଲେ ତ 80%, 90% ସମାଧାନ ହେଇପାରିବ।
ନା, ବିନା ପରୀକ୍ଷାରେ ଡିଗ୍ରୀ ନାହିଁ, ଏଇଭଳି ଏକ ମାନସିକତାରେ ଆମେ ରହୁଛେ ବୋଲି ଯେମିତି ପଶ୍ଚିମବଙ୍ଗରେ ସରକାର।
ନାଇଁ, ପାଠ ପଢିବାକୁ ପଡ଼ିବ, ପରୀକ୍ଷା ଦେବାକୁ ପଡ଼ିବ, କରୋନା ସହିତ ରହିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା,
କରୋନା ବର୍ତ୍ତମାନ ଛାଡ଼ିକି ଯାଇନାହିଁ, ଆମକୁ କରୋନାର ସହିତ ରହି ପାଠ ପଢ଼ିବାକୁ ପଡ଼ିବ।
ଓକେ
ସେଥିପାଇଁ ଯାହା ବିଧି ବ୍ୟବସ୍ଥା ଦରକାର ସମସ୍ତଙ୍କୁ ବିଚାର କରିବାକୁ, ସମସ୍ତଙ୍କୁ।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଏ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ଇଦର ଅଲ୍ ପାସ୍ର ବ୍ୟବସ୍ଥା କରାଯିବା ଦରକାର କି ନା ଜିରୋ ଏକାଡେମିକ୍ ଇୟର ମଧ୍ୟ କରିଦିଆଯିବା ଦରକାର କି ବା ଜିରୋ ଇୟର କରିଦିଆଯିବା ଦରକାର କି, ଏ ବାବଦରେ ମଧ୍ୟ ଗୋଟେ ବିକଳ୍ପ ଚିନ୍ତା କରିବା ଉଚିତ ହେବ କି? ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଏ ବାବଦରେ ଆପଣ ପ୍ରତିକ୍ରିୟା ରଖିବେ। ଯେତେବେଳେ ଗୋଟେ ସଙ୍କଟ ଆସେ ସେତେବେଳେ ଗୋଟେ ସୁଯୋଗ ମଧ୍ୟ ତିଆରି କରିବାର ଏକ ବଡ଼ ଆବଶ୍ୟକତା ରହିଛି। ଆମେ ବିକଳ୍ପ ପ୍ରକୃତରେ ଆମ ପାଖରେ ନାହିଁ ନା ବିକଳ୍ପ ଖୋଜିବା ପାଇଁ ଆମେ ମାନସିକ ସ୍ତରରେ ପ୍ରସ୍ତୁତି ନେଉନେ? ଶ୍ରୀଯୁକ୍ତ ମିଶ୍ର, ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଥିଲେ ତାର ଉତ୍ତର ମୁଁ ଜାଣିବାକୁ ଚାହିଁବି। ଗୋଟେ ସଙ୍କଟ ସମୟରେ ଆମେ ଗୋଟେ ସୁଯୋଗ ତିଆରି କରିବା ବି ଦରକାର। ଆମେ ପ୍ରକୃତରେ ବିକଳ୍ପ ଖୋଜୁନେ ନା ବିକଳ୍ପ ଆମ ପାଖରେ ନାହିଁ?
ବିକଳ୍ପ ବହୁତ ଅଛି।
ହଁ,
ବର୍ତ୍ତମାନ ବହୁତ ସମୟ ନଷ୍ଟ ହେଇସାରିଲାଣି। ଯେଉଁ ଅନଲକ୍ ଯେଉଁ ଦିନଠୁ ହେଲାଣି, ଶିକ୍ଷକମାନଙ୍କୁ କୁହାହେଇଛି ସ୍କୁଲକୁ ଆସିବାକୁ।
ଆଜ୍ଞା,
ସେମାନେ କ'ଣ ସ୍କୁଲରେ କରୁଛନ୍ତି ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଗୋଟିଏ ଜିନିଷ ମୁଁ ଜାଣିବାକୁ ଚାହୁଁଛି ଯେ ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ଗୋଟିଏ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବା ଭଳିଆ ପିଲା କେତେ ଜଣ ଥିବେ?
ହୁଏତ 40ରୁ ଆରମ୍ଭ କରି 100 150 ପିଲା ମ୍ୟାକ୍ସିମମ୍ ଥିବେ ଗୋଟେ ଗୋଟେ ସ୍କୁଲରେ ଏବଂ ସେଇ ଅନୁସାରେ ଶିକ୍ଷକମାନେ ବି ଥିବେ। ତେଣୁ ବର୍ତ୍ତମାନ ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ କ'ଣ ଯୋଗାଯୋଗର ବ୍ୟବସ୍ଥା ହେଇଛି, ଯେଉଁଥିରେ କି ଛାତ୍ରମାନେ ଯାଉ ଘରେ ପଢ଼ୁଛନ୍ତି, ସେ ଅନଲାଇନରେ ହଉ ବା ଯେଉଁମାନେ ଅନଲାଇନ୍ ପାଉନାହାନ୍ତି ନିଜେ ନିଜେ ପଢ଼ୁଛନ୍ତି, ତାଙ୍କର ଯାହା ସବୁ ଡିଫିକଲ୍ଟି ରହୁଛି ସେଇ ତାକୁ ସମାଧାନ କରିବାର କ'ଣ ବ୍ୟବସ୍ଥା ହେଇଛି? ଯଦି ହେଇନି ତାହେଲେ ତୁରନ୍ତ ସେ ବ୍ୟବସ୍ଥା କରାଯାଉ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆଉ ଡାଉଟ୍ ଅଛି ଯେ ପଢ଼ାପଢ଼ି ହେଇଛି ବୋଲି।
ବିଷୟବସ୍ତୁ ଗୁଡ଼ିକ ତାଙ୍କୁ ପଢ଼ା ହେଉଛି, ତାଙ୍କୁ ଟେକ୍ସଟ ବୁକ୍ ଦିଆହେଇଛି।
ଯଦି ହେଇଥାନ୍ତା, ସରକାର କ'ଣ ଏହା ଚିନ୍ତା କରୁଥାନ୍ତେ ଯେ 3 ମାସରେ ଆମକୁ 70%ର ସିଲାବସ୍ ସାରିବାକୁ ହେବ?
ନା, ମୁଁ ତ ଏଠି ବସିକିରି ସେ କଥା
ଯୋଉ ନାଇଁ, ଏଇ ଯୋଉ ଅନଲାଇନ୍ ପାଠପଢ଼ା ହଉ, ଦୀକ୍ଷା ଆପ୍ ହଉ, ଡିଡି ଓଡ଼ିଆରେ ଶିକ୍ଷା, ଇଏ ତ ସବୁ ମିଥ୍ ଭଳିଆ ଲାଗୁଛି।
ସରକାର 34 ନିଜେ କହିଛନ୍ତି ଯେ 34% ପିଲାକୁ ପାଠ ପଢ଼ଉଛନ୍ତି।
ନହେଲେ ସରକାର କେବେ ବି ଚିନ୍ତା କରିନଥାନ୍ତେ ଯେ ତିନି
ସରକାର ନିଜେ କହିଛନ୍ତି 34% ପିଲାଙ୍କୁ ପାଠ ପଢ଼ଉଛନ୍ତି, 22 ଲକ୍ଷ ପିଲା ଆଉ ସବୁ
ହେଲା, ଠିକ ଅଛି, ଧରି ନିଅନ୍ତୁ
ଏକ୍ଜାକ୍ଟଲି। ହଁ, କୁହନ୍ତୁ କୁହନ୍ତୁ।
ଧରି ନିଅନ୍ତୁ ପାଠ ପଢ଼ା ହେଇନାହିଁ, ହେଲା।
ହୁଁ ହୁଁ
ଯଦି ଆମେ ସେଇଟାକୁ ବି ଧରିବା ଯେ ବହୁତ ପିଲା ପାଠ ପଢ଼ିନାହାନ୍ତି, 30% ପିଲା ପଢ଼ିଛନ୍ତି, 70% ପିଲା ପାଉନାହାନ୍ତି, ତଥାପି ତାର ବିକଳ୍ପ କଥା ବର୍ତ୍ତମାନ ଚିନ୍ତା କରିବା କଥା।
ହୁଁ
ଏବଂ ବିକଳ୍ପ କ'ଣ ନା ପିଲାମାନଙ୍କ ପାଖରେ କେମିତି ତାଙ୍କ ଘର ପାଖରେ ପାଠ ପହଞ୍ଚିବ।
ହୁଁ
ଯେଉଁ ଟେକ୍ସଟ ବୁକ୍ ଅଛି ସେ ଟେକ୍ସଟ ବୁକ୍ରେ ବିଷୟବସ୍ତୁ ଅଛି, କିନ୍ତୁ ବିଷୟବସ୍ତୁକୁ ନିଜେ ପଢ଼ିକିରି ପିଲା ବୁଝିବା କଷ୍ଟକର।
ହୁଁ କିନ୍ତୁ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣ କାହିଁକି ବୁଝୁନାହାନ୍ତି ଯେ ଅନଲାଇନ୍ ହଉ ବା ଦୀକ୍ଷା ଆପ୍ ହଉ, ଡିଡି ଓଡ଼ିଆ ହଉ ବା ଶିକ୍ଷାଦାନ ହଉ, ଇଏ ସବୁ ମିଥ୍।
ତେଣୁ ଟିଚର ମାନେ କ'ଣ କରନ୍ତି ନା ଗୋଟେ ଲେସନ୍ ନୋଟ୍ ତିଆରି କରନ୍ତି।
ସେଇଥିପାଇଁ ତ ସରକାର ଆଉ ବିକଳ୍ପ ପାଇଲେ ନାହିଁ ଏବଂ ଅଫଲାଇନରେ ସର୍ବନିମ୍ନ 3 ମାସର ଶିକ୍ଷାଦାନ କରି 70% କୋର୍ସ ସାରିବାକୁ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଅନଲାଇନ୍ ଶିକ୍ଷାଦାନରେ ସରକାର ବିଫଳ ହେଉଛନ୍ତି, ତେଣୁ ଅଫଲାଇନ୍ କଥା ଚିନ୍ତା କରୁଛନ୍ତି।
ନାଇଁ ନାଇଁ, ଅଫଲାଇନ୍ ତ ନିଶ୍ଚୟ, କାହିଁକିନା ଅନଲାଇନ୍ ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ।
ବାସ୍।
ଏ କଥାଟା ସରକାର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ହୁଁ
ଏବଂ ତେଣୁ ସେଥିପାଇଁ ବିକଳ୍ପ ଚିନ୍ତା କରିବାର କଥା।
ହୁଁ
ସେଇ ଯେଉଁ କହୁଛନ୍ତି ଯେ ଜାନୁଆରୀ ମାସରେ ସ୍କୁଲ ଖୋଲିଯିବ, ତା ବି ଅନିଶ୍ଚିତ।
ହୁଁ ଏକ୍ଜାକ୍ଟଲି।
ତେଣୁ ଅନିଶ୍ଚିତତା ପଛରେ ନ ଗୋଡ଼େଇ ଯେଉଁ ନିଶ୍ଚିତ ବିକଳ୍ପ ଆମ ପାଖରେ ଅଛି ତାକୁ ଆମେ ଆପଣେଇବାକୁ ପଡ଼ିବ।
ହୁଁ ହୁଁ ହୁଁ
ବର୍ତ୍ତମାନ ପିଲାମାନେ ଘରେ ପାଠ ପଢ଼ିବେ, ତାଙ୍କର ଡିଫିକଲ୍ଟି ଯାହା ଥିବ ସେ କେମିତି ସମାଧାନ ହେବ।
ହୁଁ
ଶିକ୍ଷକମାନେ ଯେତେବେଳେ ପାଠ ପଢ଼ାନ୍ତି ସେମାନେ ଗୋଟେ ଲେସନ୍ ନୋଟ୍ ତିଆରି କରନ୍ତି, କ'ଣ ପଢ଼େଇବେ, କେମିତି ବୁଝେଇବେ, କେଉଁ ଉଦାହରଣ ଦେଇ ବୁଝେଇବେ, ସବୁ ସେମାନେ ଲେଖନ୍ତି।
ହୁଁ
ସେଇ ପାଠଟିକୁ ଯଦି ବର୍ତ୍ତମାନ ପିଲାମାନଙ୍କ ପାଖକୁ ଡାକ ଯୋଗେ ପଠାଯାଇ ପାରନ୍ତା, ପିଲା ତାଙ୍କୁ ପଢ଼ନ୍ତେ ଏବଂ ପ୍ରତ୍ୟେକ ବିଷୟର କେତେ ଗୁଡ଼ିଏ ମଡେଲ କୋଶ୍ଚିନ୍ କରି ତାଙ୍କୁ ଦିଆହନ୍ତା, ଗୋଟେ ଗୋଟେ ବିଷୟର 20-25ଟି କୋଶ୍ଚିନ୍ ଦିଆହନ୍ତା, ସେ ପିଲା ତାର ଉତ୍ତର ଲେଖିକିରି ଶିକ୍ଷକମାନଙ୍କ ପାଖକୁ ପଠାନ୍ତେ, ଶିକ୍ଷକମାନେ ତାଙ୍କୁ ଦେଖିକି କ'ଣ ଭୁଲ ହେଲା ତାକୁ କହନ୍ତେ।
ହୁଁ ହୁଁ ନା, ଏମିତି ମଧ୍ୟ ବିଚାର କରାଯିବା ଉଚିତ ଶ୍ରୀଯୁକ୍ତ ବିଷୋୟୀ, ଏମିତି ମଧ୍ୟ ବିଚାର କରାଯିବା ବର୍ତ୍ତମାନର ଆବଶ୍ୟକତା ରହିଛି କି? ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଉଁ କଥା ବିକଳ୍ପ କଥା କହୁଛନ୍ତି, ଏମିତି ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି କି ଯେମିତି ପଶ୍ଚିମବଙ୍ଗ ସରକାର କଲେ, ନାଇଁ ନାଇଁ, ଚଳିତ ବର୍ଷର ସମସ୍ତ ପରୀକ୍ଷାକୁ ବନ୍ଦ ଘୋଷଣା କରିଦେବା?
ନା, ସେ କଥା ସେ କରିନାହାନ୍ତି।
ହୁଁ
ସେ କେବଳ ପ୍ରି ଫାଇନାଲ ପରୀକ୍ଷାଟା ବନ୍ଦ କରିଛନ୍ତି, ସେ ଟୋଟାଲ ବନ୍ଦ କରିନାହାନ୍ତି।
ଆଚ୍ଛା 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 ଆଚ୍ଛା
ଆପଣ ଦେଖନ୍ତୁ ପ୍ରି ଫାଇନାଲଟା ଯୋଉଟା ଆମର କହୁଛେ ପ୍ରି ଟେଷ୍ଟ ପରୀକ୍ଷା, ପ୍ରି ଟେଷ୍ଟ ପରୀକ୍ଷାଟା ବନ୍ଦ କରିଛନ୍ତି, ସେଟା ଆମ ହାତରେ ଅଛି।
ପ୍ରି ଟେଷ୍ଟ ପରୀକ୍ଷା, ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ କ୍ଲାସ୍ ହେଇନାହିଁ, ନିଜେ ରାଜ୍ୟ ମନ୍ତ୍ରୀ ମହୋଦୟ କହିଥିଲେ ଯେ ଆମେ 22 ଲକ୍ଷ ପିଲାଙ୍କୁ ପାଠ ପଢ଼ଉଛୁ, କିନ୍ତୁ ପ୍ରକୃତରେ ବାସ୍ତବ ସ୍ଥିତିରେ 5 ଲକ୍ଷ ପିଲା ବି ପାଠ ପଢ଼ୁନାହାନ୍ତି ଅନଲାଇନରେ।
ହୁଁ ଆଚ୍ଛା, ସେ ମନକୁ ଖୁସି କରିଦେଲା ଭଳିଆ।
କାହିଁକିନା ଆପଣଙ୍କର ଯେଉଁ ରିମୋଟ ଏରିଆରେ ଅଛି, ରିମୋଟ ଏରିଆରେ ଅଛି, ସେଠି ଅବସ୍ଥା ସାଂଘାତିକ।
ହଁ। ଆଚ୍ଛା
ତେଣୁକରି ଏଇ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଆମେ ବର୍ତ୍ତମାନ କହୁଛୁ think for the best, prepare for the worst.
ଆଚ୍ଛା
ଆପଣଙ୍କର ବିପତ୍ତି ସମୟ ପାଇଁ ଆପଣ ଚିନ୍ତା କରନ୍ତୁ, ସମସ୍ତଙ୍କୁ ଡାକନ୍ତୁ, ଯୋଉ ଯୋଉ ସ୍କୁଲ ମାନଙ୍କରେ, ଯୋଉ ଅଞ୍ଚଳ ମାନଙ୍କରେ ସବୁ ଡିଫିକଲ୍ଟିଜ ଅଛି, ସେ ଡିଫିକଲ୍ଟିଜକୁ ସମାଧାନ କରିବା ପାଇଁ କ'ଣ କ'ଣ ବିକଳ୍ପ ରହିଛି, କୋଉଠି ମୋବାଇଲର ଆବଶ୍ୟକତା ଅଛି, କୋଉଠି ନେଟୱାର୍କର ପ୍ରୋବ୍ଲେମ ଅଛି, କୋଉଠି 20 ଜଣ ପିଲା ଅଛନ୍ତି, ଆମ ପାଖେ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ୱାନ୍ ବାଇ ୱାନ୍ ବି ଆପଣ ପାଠ ପଢ଼େଇ ପାରିବେ, କ'ଣ ବିକଳ୍ପ ସବୁ ଗୁଡ଼ିକ ଅଛି।
ଆଚ୍ଛା ହୁଁ ହୁଁ
ଯେମିତି ପ୍ରକାଶ ଭାଇ କହିଲେ ଯେ ସବୁ କଥାକୁ ଆଲୋଚନା କରାଯାଉ। ଆଉ ଆପଣଙ୍କ ମନ ଇଚ୍ଛା 70%, ଏଇ ଯେଉଁ 70% ସିଲାବସ୍ କଟାଯାଇଛି, ଏଇଟା ଅଗଷ୍ଟ ମାସକୁ ଲକ୍ଷ୍ୟ କରି କଟା ହେଇଥିଲା।
ହୁଁ ଆଚ୍ଛା
କିନ୍ତୁ 70% ସିଲାବସରେ ଯଦି ପିଲା ଗୋଟେ ପାଠ ନ ପଢ଼ିଛି, ସେ ପୁଣି କମ୍ପିଟେଟିଭ ଏକ୍ଜାମରେ ପରୀକ୍ଷା ଦେବ କେମିତି?
ଆଚ୍ଛା।
ତେଣୁ ପିଲା ଆପଣଙ୍କର ବର୍ତ୍ତମାନ ଗୋଟେ କଥା ହେଉଛି, ଆମେ ଫୋକସ୍ ଦେଉଛେ 9ରୁ 12 ପର୍ଯ୍ୟନ୍ତ, ଅନ୍ୟ ପିଲାମାନଙ୍କୁ ଆପଣ କ୍ଲାସ୍ ପ୍ରମୋସନ ଦେଇପାରିବେ, କିନ୍ତୁ 9ରୁ 12 ପର୍ଯ୍ୟନ୍ତ ପିଲାଙ୍କୁ ଆପଣ କ୍ଲାସ୍ ପ୍ରମୋସନ ଦେଇପାରିବେ ନାହିଁ।
ନାଇଁ, ଅଲ୍ ପାସ୍ ନହେଲେ ଜିରୋ ଇୟର। ଆଚ୍ଛା, ଶ୍ରୀଯୁକ୍ତ ବିଷୟ।
ଆପଣ ବୋର୍ଡ ପରୀକ୍ଷା କରିବାକୁ ବାଧ୍ୟ।
ଆଚ୍ଛା,
ତେଣୁକରି ଏଇ କ୍ଷେତ୍ରରେ ଆପଣ ଯେତେବେଳେ ସ୍କୁଲ ଖୋଲୁଛନ୍ତି, ଆପଣଙ୍କ ପାଖେ ଯେତେବେଳେ ପ୍ରଥମରୁ ଦଶମ ଯାକର,
ନାଇଁ, ମୁଁ ଟିକେ ଆପଣଙ୍କୁ ରଖୁଛି। ପ୍ରିପେୟାର ଫର୍ the ୱର୍ଷ୍ଟ ଆପଣ କହିଲେ।
ହଁ,
ପ୍ରିପେୟାର ଫର୍ the ୱର୍ଷ୍ଟ ମାନେ ଯଦି ପରିସ୍ଥିତି ଆହୁରି ସଙ୍ଗୀନ ହୁଏ, ଭଗବାନ ନ କରନ୍ତୁ ଯେ ଏମିତି ପରିସ୍ଥିତି ଉପୁଜୁ, ଭାବି ନିଅନ୍ତୁ ଯେ ଜାନୁଆରୀ ଫେବୃଆରୀ ବେଳକୁ ସ୍ଥିତି ଆଉ ଟିକେ ସଙ୍ଗୀନ ହେଉଛି, ସରକାର କ'ଣ କରିବେ?
ତା ମାନେ ଆମକୁ ପିଲାଙ୍କୁ ଅନଲାଇନ ମାଧ୍ୟମରେ ପାଠ ପଢ଼େଇବାକୁ ପଡ଼ିବ।
ଆଚ୍ଛା,
ଏଥିପାଇଁ ଆମ ପାଇଁ ବିକଳ୍ପ କ'ଣ ଅଛି?
ହଁ।
ଗୋଟେ ସ୍କୁଲରେ 40 କି 50 ଜଣ,
ନା, ଆପଣ କେମିତି ଚିନ୍ତା କରୁନାହାନ୍ତି? ମୁଁ ସେଇଥିପାଇଁ ତ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ସରକାର 8 ମାସରେ ଯେତେବେଳେ ବିକଳ୍ପ ବ୍ୟବସ୍ଥା ତିଆରି କରିପାରୁନାହାନ୍ତି, ଏବେ ସେଇ ମାନସିକତାରେ ଅଛନ୍ତି କି ବିକଳ୍ପ ବ୍ୟବସ୍ଥା ତିଆରି କରିବା ପାଇଁ?
ଶୁଣନ୍ତୁ, ଆମେ ସମସ୍ତେ ଗୋଟେ ଭାବି ନେଇଛେ ଯେ ହଁ, ଆଉ ମାସେ ପରେ, 15 ଦିନ ପରେ ଭଲ ହେଇଯିବ।
ହଁ ହଁ ହଁ
ସ୍ଥିତି ସ୍ୱାଭାବିକ ହେଇଯିବ, କରୋନା ପଳେଇବ। କିନ୍ତୁ ଆମକୁ ଭାବି ରହିବାକୁ ଦରକାର, ରଖିବାକୁ ପଡ଼ିବ ଯେ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ପ୍ରଥମରୁ ଦ୍ୱାଦଶ, ଯୋଉ ଅଷ୍ଟମ ଶ୍ରେଣୀ ଯାଏଁ ଯଦି ଆମେ ଚାହିଁଲେ ପ୍ରମୋସନ ଦେଇପାରିବା, କିନ୍ତୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଆପଣ ବୋର୍ଡ ପରୀକ୍ଷାକୁ ଆଦୌ ପ୍ରମୋସନ ସମସ୍ତଙ୍କୁ ଦେଇପାରିବେ ନାହିଁ। ତେଣୁକରି ପିଲାମାନଙ୍କୁ ପାଠ ପଢିବା ପାଇଁ ଯାହା ଦରକାର, ଅନ୍ତତଃ ପକ୍ଷେ ନବମରୁ ଦ୍ୱାଦଶ ପିଲାମାନଙ୍କୁ ଆପଣ ସବୁ ପ୍ରକାର
ଶ୍ରୀଯୁକ୍ତ ମହାନ୍ତି, ଆପଣ ଭାବୁଛନ୍ତି ଯେ ସେ ବ୍ୟବସ୍ଥା ଆମେ କରିପାରିବା? ସେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛେ କି ଆମେ? ସେ ମାନସିକ ପ୍ରସ୍ତୁତି ଆମ ପାଖରେ ଅଛି କି?
ସମସ୍ତ ବିକଳ୍ପ ବ୍ୟବସ୍ଥା ଅଛି ଏବଂ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନେକ ବିକଳ୍ପ ମୋଟେ ଚିନ୍ତା କରୁନାହାନ୍ତି।
ସରକାର ଚିନ୍ତା କରୁନଥିବେ ଆପଣ ଭାବୁଛନ୍ତି? ନାଇଁ, ଆପଣ ଭାବୁଛନ୍ତି ଯେ ସରକାର ଚିନ୍ତା କରୁନଥିବେ ବୋଲି?
ମୁଁ ଯେତିକି ଭାବୁଛି, ଚିନ୍ତା ଯଦି କରାଯାଇଥାନ୍ତା ତାହେଲେ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା ହେଇସାରନ୍ତାଣି। ଥରେ ହଉ, ଦିଥର ହଉ, ତିନିଥର ହଉ, ଗୋଟେ ଯୋଡ଼େ ରାଉଣ୍ଡ ଆଲୋଚନା ହୁଅନ୍ତାଣି।
ଆପଣ ତ ଟୋଟାଲି ହେଇନାହିଁ।
ସ୍କୁଲ ତ କେବେ ଖୋଲିବ ତା ବାବଦରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା ହେଇନି।
ଦ୍ୱିତୀୟ କଥାଟା ହେଉଛି, ନାଇଁ, ଯଦି କୌଣସି ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କଲାଣି ବା ଆମ ସହିତ ଆଲୋଚନା କଲାଣି, ଛାଡ଼ିଦିଅ, ଆମକୁ ପଚାର ନ ପଚାର, ସରକାରୀ ସ୍ତରରେ ସେ ସମ୍ପର୍କରେ ଆଲୋଚନା ହେବା ମଧ୍ୟ କୌଣସି ଖବରକାଗଜ, ମିଡିଆ, ଟିଭିରେ ଆସିନାହିଁ। ଦ୍ୱିତୀୟ କଥାଟା କହିବି, ବିକଳ୍ପ ଆମେ ସମଗ୍ର ରାଜ୍ୟ ଭିତରେ ଅନେକ ଥର ମୁଁ କହିଛି, ଏବେ ବି କହୁଛି, କେରଳ ତାର ବିକଳ୍ପ ସ୍ଥିର କରିଛି, ଏବେ କରିନି। ଯୋଉ ଯେତେବେଳେ ମାର୍ଚ୍ଚ ମାସରେ କରୋନା ଆସିଲା, ସେତେବେଳେ ସେ 15 ଦିନ ଦେଖିଲେ ଯେ ତାଙ୍କ ମାନେ କେରଳ ଭଳିଆ ରାଜ୍ୟରେ ନେଟୱାର୍କ ପ୍ରୋବ୍ଲେମ ହେଉଛି ବୋଲି ସେମାନେ ଅନଲାଇନ କ୍ଲାସ ନେଇ ପାରୁନାହାନ୍ତି। ତେଣୁ ବାଧ୍ୟ ହେଇକରି ରାଜ୍ୟର ସମସ୍ତ ଟିଭି ଚ୍ୟାନେଲ ମାନଙ୍କୁ ଡାକିକିରି ସେମାନେ ସିଧାସଳଖ ବ୍ରଡକାଷ୍ଟିଂ ମାଧ୍ୟମରେ ଲାଇଭ୍ କ୍ଲାସ କରିବା ପାଇଁ ଯୋଜନା ନେଲେ, ଯୋଉ ଯୋଜନାରେ ସେମାନେ ସଫଳ ହେଲେ ଏବଂ ତାଙ୍କର ମଧ୍ୟ ଦୁଇଟି ପରୀକ୍ଷା ଏ ସମୟରେ ହେଇସାରିଲାଣି, ହାଫ ଇୟରଲି ପରୀକ୍ଷା ସରିଲାଣି, ପ୍ରି ଟେଷ୍ଟ ଏକ୍ଜାମିନେସନ ସରିଲାଣି, ସେମାନେ ପୁରାପୁରି ପ୍ରସ୍ତୁତ ଯେ ଫାଇନାଲ ପରୀକ୍ଷାକୁ ଯିବା ପାଇଁ। ତେଣୁ ଆମେ ଆମ ପାଖରେ ବିକଳ୍ପ ଯଦି ଖୋଜା ଯାଇଥାନ୍ତା, ବିକଳ୍ପ ବାହାରିଥାନ୍ତା। ଆମ ରାଜ୍ୟରେ ଟିଭି ଚ୍ୟାନେଲ କିଛି କମ୍ ନାହିଁ, ଯୋଉଠିକି ଗାଁ ଗହଳ ଅତ୍ୟନ୍ତ ରିମୋଟ ଏରିଆ ଭିତରେ ମଧ୍ୟ ନେଟୱାର୍କ ଦରକାର ପଡ଼ିବନି, ତାଙ୍କର ଟିଭି ସେଠି ଯାଇ ପହଞ୍ଚିବ ଏବଂ ସବୁଠାରୁ ଭଲ ଭଲ ଶିକ୍ଷକମାନଙ୍କୁ ବାଛିକିରି ମଧ୍ୟ ଶିକ୍ଷାଦାନ ଦିଆଯାଇପାରିବ, with all equipments and scientific ମେଥଡରେ ପିଲାଙ୍କୁ ପାଠ ପଢ଼ାଯାଇ ପାରିଥାନ୍ତା। କିନ୍ତୁ ସମୟ ଯାହା କହିଲେ ସତ୍ୟକାମ ସାର୍, ସମୟ ଯେତେ ଚାଲି ଯାଇଥିଲେ ମଧ୍ୟ, ବହୁତ ଗୁଡ଼ିଏ ସମୟ ନଷ୍ଟ ହୋଇଥିଲେ ମଧ୍ୟ, ଆମେ ଯଦି ରାଜ୍ୟ ସରକାର ଚିନ୍ତା କରନ୍ତେ ଆଉ ଅଧିକ ସମୟ ନଷ୍ଟ ନ କରିକିରି ଏଇ କମ ସମୟକୁ, ମୁଁ ପ୍ରସନ୍ନ ଭାଇଙ୍କ କଥାରେ ଏକମତ ହେବି ଯେ ଆମେ think for the worst, ଆମେ ଏଇ
ପରୀକ୍ଷାକୁ କିନ୍ତୁ avoid କରାଯାଇପାରିବ ନାହିଁ କୌଣସି ମତେ।
ସରକାର ଆଗେ ଆଲୋଚନା ତ କରନ୍ତୁ।
ସମୟରେ କରିକିରି ଯଦି ପିଲାଙ୍କର ପାଠ ପଢାକୁ ସୁନିଶ୍ଚିତ କରାଯାଇ ପାରନ୍ତା, ପରୀକ୍ଷା ମଧ୍ୟ ସୁନିଶ୍ଚିତ ହେଇପାରିଥାନ୍ତା। ପରୀକ୍ଷା ପାଇଁ ମନେକର ଅଳ୍ପ ସେଣ୍ଟରରେ ଅଧିକ ପିଲା ଦରକାର ହେଉଛନ୍ତି, ସେଣ୍ଟର ବଢେଇ ଦିଆଯାନ୍ତା, ଯେତେ ସ୍କୁଲ ଅଛି ସେତେ ସେଣ୍ଟର ହବ, ଶିକ୍ଷକମାନେ ଏ ସ୍କୁଲ ଶିକ୍ଷକ ଯାଇ ସେ ସ୍କୁଲରେ ପରୀକ୍ଷା କରିବେ, କରିପାରିବେ, ଅନେକ ବିକଳ୍ପ ବାହାରି ପାରିବ। ଏବଂ ତାରି ଭିତରେ କରୋନା ସହିତ ଯାହା ବଞ୍ଚିବା କଥା କୁହାଯାଉଛି, ଆମେ ଜୀବନକୁ ଯେମିତି ଗୁରୁତ୍ୱ ଦଉଛୁ, ଶିକ୍ଷାକୁ ମଧ୍ୟ ସେଭଳି ଗୁରୁତ୍ୱ ଦେବା ଦରକାର, କାରଣ ଜୀବନ ସହିତ ଶିକ୍ଷା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଗୋଟିଏ ବର୍ଷ ପିଲାର ସମ୍ପୂର୍ଣ୍ଣ କ୍ଷତି କରିଦେଲେ ସେ ପିଲା ଉପରେ ଯୋଉ ମାନସିକ ଚାପ ପଡ଼ିବ, ତାହାକୁ ତା ସାରା ଜୀବନ ପର୍ଯ୍ୟନ୍ତ କେହି ଓହ୍ଲେଇ ଦେଇପାରିବେ ନାହିଁ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯେ ପ୍ରକୃତରେ ବଡ଼ କଥା ଆସୁଛି ଯେ ପରୀକ୍ଷା ବିନା ଡିଗ୍ରୀ ସମ୍ଭବ ନୁହେଁ, ଯେଉଁ କଥା ଶ୍ରୀଯୁକ୍ତ ବିଷୋୟୀ ବି କହୁଛନ୍ତି, ନା ପରୀକ୍ଷା ଯେମିତି ହେଲେ ହେବ, ଆପଣଙ୍କୁ ବିକଳ୍ପ ଖୋଜିବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ, ପରୀକ୍ଷାକୁ ଆଭଏଡ୍ କରିହେବ ନାହିଁ, ପରୀକ୍ଷା ଏକ ବାଧ୍ୟବାଧକତା ଏବଂ ଆବଶ୍ୟକତା ମଧ୍ୟ, ଖାସ କରି ମାଟ୍ରିକ ଏବଂ +2।
ପରୀକ୍ଷା ଯେମିତି ଆବଶ୍ୟକତା, ଶିକ୍ଷାଦାନ ବି ସେହିପରି ଆବଶ୍ୟକ। ତେଣୁ ଶିକ୍ଷାଦାନ କରାଯାଉ ଠିକ୍ ଉପାୟରେ ଏବଂ ଶିକ୍ଷାଦାନ କିପରି କରାଯିବ ସେ ବିଷୟ ଚିନ୍ତା କଲାବେଳେ ଆମକୁ ଭାବିବାକୁ ପଡ଼ିବ ସେଇ ପିଲାଙ୍କ କଥା ଯେଉଁମାନଙ୍କ ପାଖରେ ନା ଅନଲାଇନ୍ ବ୍ୟବସ୍ଥା ବା ସୁବିଧା ଅଛି ନା ଟିଭି ସୁବିଧା ଅଛି।
ଏକ୍ଜାକ୍ଟଲି, ହଁ।
କେମିତି ସେ ପିଲାଙ୍କୁ ପାଠ ପଢ଼େଇ ହେବ ସେ ବିଷୟ ଆମେ ଚିନ୍ତା କଲେ ଯାଇକରି ଫଳପ୍ରଦ ହେବ। ତେଣୁ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପାଠ ପଢ଼େଇବା ଏ ଜିନିଷକୁ ବର୍ତ୍ତମାନ ଆଉ ଭାବିବାର ବେଳ ନାହିଁ। ବର୍ତ୍ତମାନ ପିଲା କେମିତି ଶିକ୍ଷକ ସାଙ୍ଗରେ ଯୋଗାଯୋଗ କରିପାରିବେ, ପିଲାଙ୍କ ପାଖକୁ ସରଳ ପାଠ୍ୟବସ୍ତୁ କେମିତି ଯିବ, ପିଲାଙ୍କ ପାଖକୁ ପ୍ରଶ୍ନ ତିଆରି ହେଇକରି ଯିବ, ପିଲା ପ୍ରଶ୍ନର ଉତ୍ତର ଲେଖିକିରି ଶିକ୍ଷକଙ୍କ ପାଖକୁ ପଠେଇବେ, ଶିକ୍ଷକ ତାଙ୍କୁ ଦେଖିକିରି ପୁଣି ପିଲାଙ୍କ ପାଖକୁ ପଠେଇବେ।
ସାର୍, ପିଲା ବି ପ୍ରତିକ୍ରିୟା ଦଉଛନ୍ତି ନା, ଆପଣ ଶୁଣିଲେ କି ନାହିଁ?
ଏଇଭଳିଆ ଗୋଟେ ଯୋଗାଯୋଗ କାର୍ଯ୍ୟକ୍ରମ ବର୍ତ୍ତମାନ କରିପାରିଲେ
ପିଲା ବି ପ୍ରତିକ୍ରିୟା ଦଉଛନ୍ତି ଯେ ଅନଲାଇନ କ୍ଲାସେସରେ ଡାଉଟ୍ କ୍ଲିୟର ହଉନି, ଅଫଲାଇନ କ୍ଲାସେସରେ ଯୋଉ ଫ୍ୟାସିଲିଟିଜ ବା ଯୋଉ ଇଣ୍ଟରାକ୍ସନ ବା ଯୋଉ କମ୍ୟୁନିକେସନ ଭଲ ହଉଛି ତା ଅନଲାଇନ କ୍ଲାସେସରେ ସମ୍ଭବପର ହଉନାହିଁ।
ହବନି, ଜମା ହବନି।
ଅନେକ ସମୟରେ ଡାଉଟ୍ କ୍ଲିୟର କଲା ବେଳକୁ ମୋବାଇଲ ଅଫ୍ ହେଇଯାଉଛି, ମୋବାଇଲରେ ନେଟୱାର୍କ ଧରୁନି,
ଚାର୍ଜ ସରିଯାଉଛି,
ଶୁଣନ୍ତୁ, ପିଲାର ଡାଉଟ୍
ଚାର୍ଜ ସରିଯାଉଛି, ସ୍ଥିତି ଏମିତି ସାର୍।
ମାନେ ଆପଣଙ୍କୁ ପ୍ରତ୍ୟେକ
କେତେବେଳେ ହବ? ଗୋଟେ ପିଲା ଯେତେବେଳେ ନିଜେ
ଟିକେ ଜଷ୍ଟ
ସ୍କୁଲ ସ୍ତରରେ
ପଢ଼ିବ,
ମିନିଟ୍, ତାପରେ ମୁଁ ଆସୁଛି ଆପଣଙ୍କ ପାଖକୁ। ହଁ, କୁହନ୍ତୁ ସାର୍।
ଯେତେବେଳେ ପିଲାଟିଏ ନିଜେ ଗୋଟିଏ ବିଷୟ ପଢ଼ିବ, ପଢ଼ି ସାରିଲା ପରେ ତାର ଯାଇକରି ଡାଉଟ୍ ଆସିବ। ସେ ଯେତେବେଳେ ଅନଲାଇନରେ ପଢ଼ୁଛି, ସେତେବେଳେ ଶିକ୍ଷକ ଯେଉଁଟା ପଢ଼ଉଛନ୍ତି ଅନଲାଇନରେ ବା ଟିଭିରେ ପଢ଼ଉଛନ୍ତି, ସେତେବେଳେ ସେ ଠିକ୍ କରି ଜିନିଷଟା ବୁଝିପାରିନଥିବ। ସେ ଯେତେବେଳେ ନିଜେ ପଢ଼ିବ, ତାର ଯେତେବେଳେ ଡାଉଟ୍ ହେବ, ସେତେବେଳକୁ ତ ଅନଲାଇନରେ ସେ କ୍ଲାସ୍ ସରିଯାଇଥିବ, ସେ ଡାଉଟ୍ ତାକୁ କ୍ଲିୟର କରିବ କିଏ? ତେଣୁ ତା ସ୍କୁଲର ଯେଉଁ ଶିକ୍ଷକ ଅଛନ୍ତି, ସେ ଶିକ୍ଷକ ଆଉ ସେଇ ପିଲା ତାଙ୍କ ଭିତରେ କେମିତି ଯୋଗାଯୋଗ ରହିପାରିବ। ଫିଜିକାଲି ସେମାନେ ମିଟ୍ କରିପାରିବେ ନାହିଁ, ସ୍କୁଲକୁ
Okay, last comment 30 ସେକେଣ୍ଡରେ। ହଁ
ମୁଁ ସେଇ କଥା ହିଁ କହୁଛି।
ଆସିବେନି, କିନ୍ତୁ
ଆଜ୍ଞା।
ଆପଣ ସରକାର ବର୍ତ୍ତମାନ ପ୍ରତ୍ୟେକ ସ୍କୁଲ ସ୍ତରରେ ଅଭିଭାବକମାନଙ୍କୁ ଡାକନ୍ତୁ।
କେଉଁ ବାବଦରେ କେଉଁ ବାଟରେ। ହଁ।
ଓକେ
ଆପଣ ବିଇଓ ମାନଙ୍କ ସ୍ତରରେ ସେଠି ନେଟୱାର୍କ ଅଛି, କ'ଣ ସୁବିଧା ଦେଇପାରିବ ସେ କଥା ଆଲୋଚନା କରନ୍ତୁ। ଜିଲ୍ଲା ସ୍ତରରେ ଡିଓ ମାନେ ଆଲୋଚନା କରନ୍ତୁ ସେ ଅଞ୍ଚଳର ସମସ୍ୟା କ'ଣ ରହିଛି, ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆଲୋଚନା କରାଯାଉ।
ଓକେ
ବ୍ୟାପକ ଭାବରେ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କୁ ଡାକନ୍ତୁ।
ଓକେ।
ଏମିତି ଏକପାଖିଆ ଭାବେ କୌଣସି ଘୋଷଣା ନ କରନ୍ତୁ।
ତ ଷ୍ଟେକ୍ ହୋଲ୍ଡର୍ସକୁ ସରକାର ଡାକିବେ କି ଏବଂ ଏ ଦ୍ୱନ୍ଦ୍ୱ କେତେ ଶୀଘ୍ର ଦୂର ହେବ ଏବଂ କେମିତି ପରୀକ୍ଷା ସମ୍ଭବପର ହୋଇପାରିବ, ସରକାର ସେ ବାବଦରେ ମଧ୍ୟ ତୁରନ୍ତ ବିଚାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶ୍ରୀଯୁକ୍ତ ବିଷୋୟୀ, ଶ୍ରୀଯୁକ୍ତ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବୁଲେଟିନ୍ ଏବଂ ବିତର୍କକୁ ଏଇଠି ସାରୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।